ରାଜଧାନୀର ନନ୍ଦନକାନନ ଅଞ୍ଚଳ ଅପରାଧୀଙ୍କ ଆଡ୍ଡାସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ କିଛି ନା କିଛି ଅପରାଧ ଏହି ଅଞ୍ଚଳରେ ଘଟିବା ଯେମିତି ମାମୁଲି ଘଟଣା। କିନ୍ତୁ ପୁରୁଣା ଆଇଆଇସିଙ୍କ ବଦଳି ଓ ନୂଆ ଥାନା ଅଧିକାରୀ ଆସିବା ପରେ ଭୟରେ ଥରିଲେଣି ଅପରାଧୀମାନେ। ଏବେ ପୁରା ଆକ୍ସନ ମୁଡ୍ରେ ନନ୍ଦନକାନନ ଥାନାର ନୂତନ ଅଧିକାରୀ। ଖୋଜି ଖୋଜି ଅପରାଧୀଙ୍କ ଆଡ୍ଡାରୁ ଉଠାଉଛନ୍ତି ଅପରାଧୀମାନଙ୍କୁ। ଅଘଟଣ ଓ ଅପରାଧର ପେଣ୍ଠସ୍ଥଳୀରୁ ଅପରାଧର ମୂଳ ଖୋଳି ବାହାର କରି ଦମନ କରୁଛନ୍ତି ଦୁର୍ବୃତ୍ତ ତଥା ଅପରାଧୀମାନଙ୍କୁ। ତେବେ ସୂଚନା ଅନୁସାରେ ଆଗକୁ ନିର୍ବାଚନ ଥିବାରୁ ବେଆଇନ ଅବକାରୀ ଜିନିଷ ବିକ୍ରି ଓ କିଣା ଉପରେ ରୋକ ଲଗାଇବାକୁ ଚାଲିଛି ଖୋଳତାଡ଼। ଚଢ଼ାଉ ପରେ ଚଢ଼ାଉ କରି ଜବତ କଲେଣି ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଟଙ୍କାର ବେଆଇନ ଅବକାରୀ ସାମଗ୍ରୀ। ବିଶେଷ ସୂତ୍ରରୁ ଖବର ପାଇ ନନ୍ଦନକାନନ ଥାନା ଅଧିକାରୀ ତଥା ଲେଡି ଦବଙ୍ଗ ମ୍ୟାଡାମ ସମିତା ମିଶ୍ର ନିଜ ପୋଲିସ ଟିମ୍ ସହ ପଦାସାହି ନିକଟରୁ 45 ଲିଟର ଦେଶୀ ମଦ ଓ ଏହି ମଦକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ନେଇଯାଉଥିବା ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି। ଏହାସହ ଜଣଙ୍କୁ କାବୁ କରାଯାଇଛି। ଏହାର ଠିକ୍ ପରେ ପରେ ମାତ୍ର 2 ଦିନର ବ୍ୟବଧାନରେ ଶନିବାର ସନ୍ଧ୍ୟାରେ ପୁଣି ଜଣଙ୍କୁ ଗିରଫ କରିବା ସହିତ ତାଠାରୁ 12 ଲିଟର ଦେଶୀ ମଦ ଜବତ କରିଛନ୍ତି। ତେବେ ପୋଲିସ କାବୁ କରିଥିବା ବ୍ୟକ୍ତି ଜଣକ ନନ୍ଦନକାନନ ଥାନା କେନ୍ଦୁପାଟଣା ଗ୍ରାମର ଶମ୍ଭୁନାଥ ଦାସ। ତେବେ ଫିଲ୍ମ ଷ୍ଟାଇଲରେ ନନ୍ଦନକାନନ ଥାନାର ଆଇଆଇସି ମ୍ୟାଡାମ ଅପରାଧୀଙ୍କୁ ଏଭଳି ଚକମା ଦେଉଥିବାରୁ ସାରା ଅଞ୍ଚଳବାସୀ ମ୍ୟାଡାମଙ୍କର ବେଶ ପ୍ରଶଂସା କରିଛନ୍ତି। ଅପରାଧୀକୁ ଧରିବା ଓ ଅବକାରୀ ଦ୍ରବ୍ୟକୁ ଜବତ କରିବାରେ ମ୍ୟାଡାମ ତିଆରି କରିଛନ୍ତି ଏକ ବ୍ଲୁ ପ୍ରିଣ୍ଟ। ସୂଚନା ଅନୁସାରେ ଶୁକ୍ରବାର ଥାନାଧିକାରୀଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ କେନ୍ଦୁପାଟଣାରେ ଦେଶୀ ମଦ ବିକ୍ରି ହେଉଛି। ଖବର ପାଇବା ମାତ୍ରେ ପୋଲିସ ଟିମ୍କୁ ନେଇ କେନ୍ଦୁପାଟଣା କଲେଜ ଛକ ନିକଟରେ ଅଚାନକ ଚଢ଼ାଉ କରି ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ଶମ୍ଭୁନାଥକୁ ମାଡ଼ି ବସିଥିଲା ପୋଲିସ। ଶମ୍ଭୁର ତଲାସି ନେବାରୁ ତାଠାରୁ 6ଟି ପ୍ଲାଷ୍ଟିକ ବୋତଲରୁ 12 ଲିଟର ବେଆଇନ ଦେଶୀ ମଦ ଜବତ କରାଯାଇଛି। ଘଟଣାର ଛାନଭିନ ପରେ ଆଜି ଶମ୍ଭୁକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ନନ୍ଦନକାନନ ପୋଲିସର ଏଭଳି ଅତର୍କିତ ଚଢ଼ାଉ ଓ ଆଇଆଇସି ମ୍ୟାଡାମ ସମିତା ମିଶ୍ରଙ୍କ ବ୍ଲୁ ପ୍ରିଣ୍ଟ ଦେଖି ଏରିଆ ଛାଡ଼ି ଅପରାଧୀ ଛୁ ମାରିଲେଣି। ସ୍ଥାନୀୟ ବାସିନ୍ଦା ଏବେ ପୋଲିସର ପ୍ରଶଂସାରେ ଶତମୁଖ। ଚାରିଆଡୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି। ଅଞ୍ଚଳବାସୀ କହିବା କଥା, ନନ୍ଦନକାନନ ଭଳି ଅପରାଧର ପେଣ୍ଠସ୍ଥଳୀକୁ ଏମିତି ଜଣେ ଆଇଆଇସି ଆସିବା ନିହାତି ଆବଶ୍ୟକ ଥିଲା। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଝିଅବା ନ୍ୟୁଜ୍।